ବିଶିଷ୍ଟ ଜନନେତା, ରାଜନେତା, ଜଣେ ସାହିତ୍ୟିକ ଏବଂ ସ୍ତମ୍ଭକାର, ସମ୍ପାଦକୀୟ ଲେଖିବାରେ ମଧ୍ୟ ତାଙ୍କର ଖୁବ୍ ଖ୍ୟାତି ଥିଲା ଏବଂ ଅନେକ ସମୟରେ ତାଙ୍କ ବକ୍ତବ୍ୟକୁ ନେଇ, ବୟାନକୁ ନେଇକି ରାଜନୀତିରେ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ କେବେ ମଧ୍ୟ ସେ ୟୁଟର୍ନ ନେଇନାହାନ୍ତି। ସବୁବେଳେ ଗଣମାଧ୍ୟମର ଅତି ପ୍ରିୟ ଥିଲେ ଡାକ୍ତର ଦାମୋଦର ରାଉତ ଏବଂ ଶାସନ ପ୍ରଶାସନରେ ତାଙ୍କର ଗଭୀର ଜ୍ଞାନ ଥିଲା। ଯେଉଁ ବିଭାଗ ସେ ସମ୍ଭାଳୁଥିଲେ, ସେ ବିଭାଗରେ ତାଙ୍କର ଏକ ପାରଦର୍ଶିତା ଥିଲା ଏବଂ ତାଙ୍କ ଶାଣିତ ମନ୍ତବ୍ୟ, ରାଜନୈତିକ ପରିପକ୍ୱତାକୁ ଓଡ଼ିଶା ରାଜନୀତି ସବୁବେଳେ, ଇତିହାସ ସବୁବେଳେ ମନେ ରଖିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଏବଂ ଏଭଳି ଏକ ସମୟରେ ଯେତେବେଳେ 83 ବର୍ଷ ବୟସରେ ମଧ୍ୟ ଖୁବ୍ ଚଳଚଞ୍ଚଳ ରହୁଥିଲେ ଡାକ୍ତର ଦାମୋଦର ରାଉତ, କେବେ ମଧ୍ୟ ସେ ରାଜନୀତିରେ ଥକି ପଡ଼ିନଥିଲେ ଏବଂ ପ୍ରତିପକ୍ଷଙ୍କୁ ତାଙ୍କର ଯେଉଁ ଶାଣିତ ବାକ୍ୟ ବାଣରେ ଅନେକ ଥର ଘାଇଲା କରିବାରେ ସେ ଧୁରୀଣ ଥିଲେ, ଧୁରନ୍ଧର ଥିଲେ। ଡାକ୍ତର ଦାମୋଦର ରାଉତ ଯଥାର୍ଥରେ ଭିଡ଼ ଭିତରେ ଏକ ଭିନ୍ନ ସ୍ୱର ମଧ୍ୟ ଥିଲେ ଏବଂ ଓଡ଼ିଶା ରାଜନୈତିକ ପଟ୍ଟଚିତ୍ରରେ ତାଙ୍କ ସ୍ୱର ସବୁବେଳେ ମୁଖର ଏବଂ ପ୍ରଖର ଥିଲା। ସେ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ରାଜନେତା ଥିଲେ ଏବଂ ସବୁବେଳେ ଅନେକ ଦୃଷ୍ଟିରେ ତାଙ୍କୁ ଯଦି କୁହାଯାଏ ଅସାମାନ୍ୟ ଥିଲେ। ଏବଂ ତାଙ୍କ ଲେଖାଗୁଡ଼ିକ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ, କହୁଥିଲେ ଯେ ତାଙ୍କର ଲେଖାଗୁଡ଼ିକ ସାମ୍ପ୍ରତିକ ଓଡ଼ିଶାର ସାମାଜିକ ଏବଂ ରାଜନୈତିକ ଇତିହାସର ଗୋଟେ ଜୀବନ୍ତ ଦସ୍ତାବିଜ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଡାକ୍ତର ଦାମୋଦର ରାଉତଙ୍କୁ ଝୁରୁଛନ୍ତି ତାଙ୍କ ପୂର୍ବତନ ଡ୍ରାଇଭର ଜଗତସିଂହପୁର ଏରସମାର ରବୀନ୍ଦ୍ର ମଲ୍ଲିକ। ଅତୀତରେ କିଛି ଦିନ ଧରି ଦାମବାବୁଙ୍କର ଡ୍ରାଇଭର ଭାବରେ ଦାୟିତ୍ୱ ତୁଲାଇଥିବାରୁ ରବୀନ୍ଦ୍ର ମଲ୍ଲିକ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅତୀତର ସ୍ମୃତି ତଥା 1999 ମସିହାର ମହାବାତ୍ୟା ସମୟରେ ଦାମବାବୁ କିପରି ଏରସମା ଅଧିବାସୀଙ୍କ ପାଖରେ ପହଞ୍ଚି ସହାୟତା କରିଥିଲେ, ସେ ସମ୍ପର୍କରେ ବାଷ୍ପରୁଦ୍ଧ କଣ୍ଠରେ କ'ଣ କହିଛନ୍ତି ରବୀନ୍ଦ୍ର, ଶୁଣନ୍ତୁ।
ଆଜ୍ଞା, ମୁଁ ଜଣେ ଡ୍ରାଇଭର ଥିଲି, ସବୁ ଡ୍ରାଇଭର ଥିଲି। ସେ ଡ୍ରାଇଭର ତାଙ୍କ ଦୀର୍ଘ ଦିନ ତାଙ୍କ ସାଥିରେ ମୁଁ ସମ୍ପର୍କରେ ଡ୍ରାଇଭିଂ କରୁଥିଲି। ତା ପରବର୍ତ୍ତୀ 90 ମସିହାରେ ଇଲେକ୍ସନ ଆଜ୍ଞା ହେଲା, ସେତିରେ ବି ମୁଁ ସେଠି ତାଙ୍କ କତିରେ ପାଖେ ପାଖେ ସବୁବେଳେ ରହିଛି। ସାର୍, ସେ ଇଲେକ୍ସନ ଜିତିଲେ। ଜିତି ସାରିଲା ପରେ ଆମେ ଗଲୁ ରାମଚଣ୍ଡୀଙ୍କ ପାଖକୁ ଆଜ୍ଞା। ରାମଚଣ୍ଡୀଙ୍କ ପାଖରେ ନଳିନୀ ବାବୁ, ବିଜୟ ମହାପାତ୍ର, ବେଦ ସାଗରବାଲା ସବୁ ସେଠି ଯାଇ ପୂଜା ପାଠ କଲୁ। ତା ପରବର୍ତ୍ତୀ ଇଲେକ୍ସନରେ ଦାମବାବୁ ହେଲେ ପଞ୍ଚାୟତ ରାଜ ମନ୍ତ୍ରୀ, ନଳିନୀ ମହାନ୍ତି ହେଲେ ନଗର ନିର୍ମାଣ ମନ୍ତ୍ରୀ। 99 ବାତ୍ୟାରେ ଆଜ୍ଞା ଦାମବାବୁ ଆମ ଏରସମାକୁ ବଞ୍ଚେଇଛନ୍ତି। 99 ବାତ୍ୟାରେ 12,000, ଏରସମା ହେଡ଼କ୍ୱାର୍ଟର ପଞ୍ଚାୟତରେ 12,000 ଲୋକ ଆଜ୍ଞା ମରିଗଲେ, 12-13 ହଜାର ଲୋକ ମରିଗଲେ। ଦାମବାବୁ ଗାମୁଛା ପିନ୍ଧି, ଗଞ୍ଜି ପିନ୍ଧି, ମୁଣ୍ଡରେ ଟୋପି ପିନ୍ଧି ଯାଇ ଏରସମାରେ ଗାମୁଛା ପିନ୍ଧିକି ଯାଇ ପହଞ୍ଚିଲେ। ଜଣେ ଘରେ ଯୋଉଟା ଡିଲର ଘରୁ ଚାଉଳ କବାଟ ଭାଙ୍ଗିକିରି ଆମକୁ ଜୀବନ ଦେଇଛି। ସେଇ ଦିନଠାରୁ ଆମେ ତାକୁ ବହୁତ ଭଲ ପାଇଯାଇଛୁ। ଆଉ ଆଜି ସେ ଆଜ୍ଞା ନାହାନ୍ତି, ସେଇ ସକାଶେ ଆମେ ବଡ଼ ଦୁଃଖିତ ଅଛୁ ଆଜ୍ଞା। ଆଉ 74 ମସିହାରୁ ମୁଁ ତାଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ଆସି ଆସି ହେଇଗଲା 2000 ଇଏ ପର୍ଯ୍ୟନ୍ତ। ଆଉ ଅଭିଳା କିଛି ନାହିଁ ଆଜ୍ଞା, ସେମିତି ଭଲ ପାଇକି ଆସେ ତାଙ୍କ କତିକି ଆସେ। ଯେତେବେଳେ ଆସନ୍ତି ମୋତେ ପଚାରନ୍ତି, ତମେ କ'ଣ କରୁଛୁ? ମୁଁ କହିଲି ହେଇ ଏମିତି ଅଛି।
ତ ଆମେ ଲଗାତାର ଭାବରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛେ। ରଘୁନାଥ ମହାନ୍ତି, ବରିଷ୍ଠ ନେତା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ରଘୁନାଥ ମହାନ୍ତି। ତାଙ୍କ ସହିତ ଦୀର୍ଘ ଦିନ ଧରି ତାଙ୍କର ଅନୁଭୂତି ରହିଛି, ଅଭିଜ୍ଞତା ମଧ୍ୟ ରହିଛି। ଶାସନ ଏବଂ ପ୍ରଶାସନରେ ତାଙ୍କର ଅଭିଜ୍ଞତାକୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଇଏ ନିଶ୍ଚିତ ଭାବରେ ଆପଣଙ୍କର ସମସାମୟିକ ନେତା ଏବଂ ଆପଣଙ୍କ ସମୟରେ ତାଙ୍କର ମଧ୍ୟ ସେ ମଧ୍ୟ ମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣ କେମିତି ଆଜି ମନେ ପକାଉଛନ୍ତି ଶ୍ରୀଯୁକ୍ତ ମହାନ୍ତି ଡାକ୍ତର ଦାମୋଦର ରାଉତଙ୍କ ବିୟୋଗରେ?
ଡକ୍ଟର ଦାମୋଦର ରାଉତ ଜଣେ ବରିଷ୍ଠ ନେତା।
ଆଜ୍ଞା। ଆଜ୍ଞା।
ତାଙ୍କ ସହିତ ଆମର ଗଭୀର ସମ୍ପର୍କ ଥିଲା।
ଆଜ୍ଞା।
ମୁଁ ତାଙ୍କୁ ବଡ ଭାଇ ହିସାବରେ ଦେଖୁଥିଲି।
ଆଜ୍ଞା।
ଏବଂ ସିଏ ବହୁତ ଉପଦେଶ ମତେ ଦେଇଛନ୍ତି, ବହୁତ ସମୟରେ ବହୁତ ସାହାଯ୍ୟ କରିଛନ୍ତି ରାଜନୀତି ଜୀବନରେ।
ଆଜ୍ଞା।
ମୁଁ ତାଙ୍କଠାରୁ ବହୁତ ସହଯୋଗ ପାଇଛି।
ଆଜ୍ଞା।
ନିଶ୍ଚିତ ଭାବରେ ସେ ଜଣେ ସ୍ମରଣୀୟ ଲୋକ।
ଆଜ୍ଞା। ଆଜି କେମିତି ତାଙ୍କୁ ମନେ ପକାଉଛନ୍ତି ଆପଣ, ଆପଣଙ୍କ ସମୟରେ ମଧ୍ୟ?
ନିଶ୍ଚିତ ଭାବରେ ଏହା ଦୁଃଖଦ ଘଟଣା, ଅତ୍ୟଧିକ ଦୁଃଖଦ ଘଟଣା।
ଆଜ୍ଞା। ଆଜ୍ଞା।
90 ମସିହାରୁ ତାଙ୍କ ସହିତ ମୁଁ କାମ କରିଛି।
ଆଜ୍ଞା।
ଏବଂ ବହୁତ ସମୟରେ ସେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ମୋ ସମୟ ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେ ମଧ୍ୟ ମନ୍ତ୍ରୀ ଥିଲେ।
ଆଜ୍ଞା।
ଆମ ଭିତରେ ଭଲ ସମ୍ପର୍କ ଥିଲା, ଭଲ ସହଯୋଗ ଥିଲା ଏବଂ ସବୁ ସମୟରେ ମୁଁ ତାଙ୍କ ସାଥିରେ ବିଭିନ୍ନ ସମସ୍ୟା ନେଇକି ଆଲୋଚନା କରୁଥିଲି।
ଏବଂ ତାଙ୍କଠାରୁ ବହୁତ ଭଲ ସୁପରାମର୍ଶ ପାଇଛି ଏବଂ ସେ ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିଛନ୍ତି।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ସେ ଜଣେ ମୋର ବଡ଼ ଭାଇ ଏବଂ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସେ ମୋ ନମସ୍ୟ।
ଶାସନ ଏବଂ ପ୍ରଶାସନରେ ତାଙ୍କର ଯୋଉ ଗଭୀର ଜ୍ଞାନ ଏବଂ ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳର ଅନେକ ସମୟରେ ତାଙ୍କର କ୍ରାଇସିସ୍ ମ୍ୟାନେଜର ବୋଲି କୁହାଯାଏ ଆପଣଙ୍କ ଦଳରେ ତାଙ୍କୁ। କିନ୍ତୁ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଶ୍ରୀଯୁକ୍ତ ମହାନ୍ତି, ଅନେକ ସମୟରେ ଆମେ ଦେଖିଛୁ ଯେ ତାଙ୍କର ବିବାଦୀୟ ମନ୍ତବ୍ୟ ରାଜନୀତିରେ ମଧ୍ୟ ଝଡ଼ ସୃଷ୍ଟି କରିଛି। ଅନେକ ଥର ବିବାଦ ଭିତରକୁ ମଧ୍ୟ ସରକାର ଆସିଛି, କିନ୍ତୁ ଦଳ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଛି ଏବଂ ସେ ମଧ୍ୟ ଦଳ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଜଣେ ନେତା, ସେ ଜଣେ ଏପରି ନେତା, ସେ ବଡ଼ ସ୍ପଷ୍ଟବାଦୀ।
ଆଜ୍ଞା। ଆଜ୍ଞା।
ସ୍ପଷ୍ଟ କଥା କହିବାକୁ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ।
ଆଜ୍ଞା।
ସେ ସ୍ପଷ୍ଟ କଥାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ, ସ୍ପଷ୍ଟବାଦୀ ନେତା। ତେଣୁ ରାଜନୈତିକ ଜୀବନରେ ଏପରି ନେତା ଖୋଜି ପାଇବା ବହୁତ କଷ୍ଟ। ରାଜନୀତି ଜୀବନରେ କିଛି କିଛି କମ୍ପ୍ରମାଇଜ କରାଯାଇଥାଏ, କିନ୍ତୁ ସେ ଜଣେ ବ୍ୟକ୍ତି ଥିଲେ ଯିଏକି କମ୍ପ୍ରମାଇଜ କରିବା ମୋଟିଭରେ ନଥିଲେ।
ଆଜ୍ଞା। ଓକେ, ତ ଲଗାତାର ଭାବରେ ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ଅନେକ ସମୟ ଧରି ସେ କାମ କରିଛନ୍ତି। 90 ମସିହାରେ ସେ ଯେତେବେଳେ ରାଜନୀତି କରୁଥିଲେ, ମନ୍ତ୍ରୀ ଥିଲେ, ସେ ସମୟରେ ଡାକ୍ତର ଦାମୋଦର ରାଉତଙ୍କୁ ମଧ୍ୟ ବିଭିନ୍ନ ବିଭାଗରେ ସେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଦୀର୍ଘଦିନ ଧରି ଦୁଇ ଜଣଙ୍କର ବନ୍ଧୁତା ମଧ୍ୟ ଥିଲା। ସେ ତାଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରୁଥିଲେ, ଅର୍ଥାତ୍ ରାଜନୈତିକ ସହକର୍ମୀ ମଧ୍ୟ ଥିଲେ। ତାଙ୍କ ସହିତ ଏକ ଭଲ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା ଏବଂ ଅନେକ ସମୟରେ ସେ ତାଙ୍କର ପରାମର୍ଶ ମଧ୍ୟ ଲୋଡ଼ୁଥିଲେ ଏବଂ ସେ ସମୟରେ ଡାକ୍ତର ରାଉତ ତାଙ୍କୁ ବଡ଼ ଭାଇ ଭଳି ପରାମର୍ଶ ଦେଉଥିଲେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ସହଯୋଗୀ ଦୀର୍ଘଦିନ ଧରି ତାଙ୍କର ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଯୋଡ଼ି ହୋଇଥିଲା। ଏବଂ ଏହି ସମୟରେ ଅନେକ ରାଜନେତା ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କଠାରୁ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି। ତାଙ୍କର ଶାଣିତ ମନ୍ତବ୍ୟ ପାଇଁ ତାଙ୍କୁ ଅନେକ ଥର ବିବାଦ ଭିତରକୁ ଆସିବାକୁ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ କେବେ ମଧ୍ୟ ସେ ସାଲିସ କରିନାହାନ୍ତି। ତେଣୁ ସାଲିସ ବିହୀନ ଯୋଦ୍ଧା ବୋଲି କୁହାଯାଏ ଡାକ୍ତର ଦାମୋଦର ରାଉତଙ୍କର। ଆଉ କିଛି ତ ଡାକ୍ତର ଦାମୋଦର ରାଉତଙ୍କ ଭାଇ ଏବଂ ଅନ୍ୟ କିଛି ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଯୁଗର ତ ଅବସାନ ହେଇଗଲା, ଆଉ ତାଙ୍କ ସ୍ଥାନ ପୂରଣ ହେଇଗଲା ସବୁ। ଆମେ ଚାରି ଭାଇ ତିନି ଭାଇ ଚାଲିଗଲେ, ମୁଁ ଏକୁଟିଆ ରହିଲି। ଛାତ ଉପରୁ ମୁଣ୍ଡ ଉପରୁ ଛାତ ଚାଲିଗଲା ଲାଗୁଛି, ଆଉ କ'ଣ କରାଯିବ? ଗୋଟେ ଇତିହାସ ସବୁ ଛୋଟ ବେଳଠାରୁ ଆଜି ପର୍ଯ୍ୟନ୍ତ ସ୍ଥାନ ପୂରଣ ହେଇଗଲା। କ'ଣ କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କ'ଣ କହିବି?
ଦାମବାବୁଙ୍କ ସହିତ 2000 ମସିହାରୁ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ତାଙ୍କର ବହୁତ ସଭା ସମିତି ମୁଁ ମଧ୍ୟ ତାଙ୍କ ସହିତ ରହିକି ତାକୁ ଅର୍ଗାନାଇଜ କରିଥିଲି। ପର ମୁହୂର୍ତ୍ତରେ ତାଙ୍କ ସହିତ ରାଜନୈତିକ ଇଲେକ୍ସନ ମଧ୍ୟ ଲଢ଼ିଥିଲି। ସେ ଜଣେ ଭର୍ସିଆନ ଲିଡର ଥିଲେ, ତାଙ୍କଠୁ ବହୁତ କିଛି ମୁଁ ଶିଖିଛି ଏବଂ ବିଗତ ଦିନରେ ମଧ୍ୟ ଗଣମାଧ୍ୟମରେ କହିଛି, ଯଦି ଆଜି ବାପି ସର୍କଲ ତିଆରି ହେଇଥାଏ ତାହେଲେ ତାଙ୍କ ଯୋଗୁଁ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ। ପାରାଦୀପ ନିଶ୍ଚିତ ଏକ ବିରାଟ ରାଜନେତାକୁ ଆଜି ହରେଇଛି, ଜଗତସିଂହପୁର ଜିଲ୍ଲା ହରେଇଛି ଏବଂ ସାରା ଓଡ଼ିଶା ହରେଇଛି।